ପିପିଲି ଏନ୍ଏସି ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଜି ବିଧାୟକ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ ଥିବା ସମସ୍ତ ଅସୁବିଧାକୁ ପଚାରି ବୁଝିଥିଲେ। ମୁଖ୍ୟତଃ ପିପିଲି ଏନ୍ଏସିରେ ଡ୍ରେନେଜ୍ ବ୍ୟବସ୍ଥା ଅତି ଶୋଚନୀୟ ଅବସ୍ଥାରେ ରହିଅଛି। ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ସହିତ ଡ୍ରେନ୍ଗୁଡ଼ିକୁ ସବୁଦିନ କ୍ଲିନ୍ କରିବା ପାଇଁ ଏନ୍ଏସି ଅଧିକାରୀଙ୍କୁ କହିଥିଲେ ବିଧାୟକ। ଏହା ସହିତ ଧାନପୁର ପଞ୍ଚାୟତରେ ନିର୍ମାଣାଧୀନ ସ୍ମାର୍ଟ ମଶାଣିକୁ ଯାଇ ସେଠାରେ ଏହାର କାର୍ଯ୍ୟ ଉପରେ ପଚାରି ବୁଝିଥିଲେ। ନିର୍ମାଣାଧୀନ ମଶାଣିରେ ଦୁଇଟି ଶ୍ମଶାନ ସହ ଗୋଟିଏ କାଠ ରକ୍ଷଣ ଗୃହ, ଟଏଲେଟ୍ ଗୃହ ସହିତ ଅଫିସ ଗୃହକୁ ନିରୀକ୍ଷଣ କରିଥିଲେ। ଏହା ସହିତ ୱାର୍ଡ ସ୍ତରରେ ରହିଥିବା ଲୋକଙ୍କ ବିଭିନ୍ନ ସମସ୍ୟାର କିଭଳି ସମାଧାନ ହେବ ଓ ସରକାରଙ୍କ ପକ୍ଷରୁ ଆସୁଥିବା ସମସ୍ତ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସିଧାସଳଖ ପହଞ୍ଚିବ, ତା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ବିଧାୟକ।
ଏନ୍ଏସି ଅଫିସର ଆମର ବିଭିନ୍ନ ପ୍ରୋଜେକ୍ଟର ସମୀକ୍ଷା ହେଇଥିଲା, ଯାହା କାମ ଚାଲିଛି, ଯାହା କାମ କରିବାର ଅଛି ଏବଂ ଯେଉଁ କାମ ପେଣ୍ଡିଂ ଅଛି ଏବଂ ଲୋକମାନଙ୍କର ଯାହା ଜନସାଧାରଣଙ୍କର ସମସ୍ୟା ଅଛି, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସବୁ ୱାର୍ଡ଼ର ଲୋକ ଆସିଥିଲେ ଏବଂ ତାଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ କହିଥିଲେ ଏବଂ ଅଫିସିଆଲ୍ସ ବି ପ୍ରେଜେଣ୍ଟ ଥିଲେ, ମୁଁ ବି ପ୍ରେଜେଣ୍ଟ ଥିଲି। ଆମେ ତା'ର ସମୀକ୍ଷା କରୁଛୁ ଏବଂ ତୁରନ୍ତ ଯେଉଁ ଅସୁବିଧା ରହିଛି ତାକୁ କେମିତି ସମାଧାନ କରାହେବ ଏବଂ ଯେଉଁ କାମ ପେଣ୍ଡିଂ ରହିଛି ବହୁତ ଦିନ ହେଲା ତାକୁ କେମିତି କମ୍ପ୍ଲିଟ୍ ହେବ, ତା ଉପରେ ଡିସ୍କସନ୍ ହେଇଥିଲା। ଏବଂ ଆଗାମୀ ଦିନରେ ଯେଉଁ ମୁକ୍ତା ଯୋଜନାରେ ଯେଉଁ କୋଟିଏ 84 ଲକ୍ଷ ପିପିଲି ଏନ୍ଏସିକୁ ଆସିଛି, ସେଇ କାମ କେମିତି ତୁରନ୍ତ ଆରମ୍ଭ ହେବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା।
ଆଉ ଗୋଟେ କଥା କହିବାକୁ ଗଲେ ଏନ୍ଏସିରେ ଡ୍ରେନେଜ ବ୍ୟବସ୍ଥା ବହୁତ ସଂକୀର୍ଣ୍ଣ ଅବସ୍ଥାରେ ଅଛି, ତା ଉପରେ କ'ଣ ପଦକ୍ଷେପ?
ଡ୍ରେନେଜ ସମସ୍ୟା ଉପରେ ଆଲୋଚନା ହେଇଛି ଏବଂ ଯାହା ଆପଣ କହୁଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କେମିତି ଆମେ ତାକୁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ କେମିତି ବର୍ଷା ହେଲେ ଯେଉଁଟା ଆପଣ କହୁଛନ୍ତି, ଯେତେବେଳେ ଇଲେକ୍ସନ୍ ବି ଥିଲା ଆପଣ ଜାଣିଛନ୍ତି, ସେତେବେଳେ ମଧ୍ୟ ବର୍ଷା ସିଜନ୍ ଥିଲା। ମୁଁ ବି ଯେତେବେଳେ ଯାଇଥିଲି ୱାର୍ଡ଼ ବାଇ ୱାର୍ଡ଼ ବୁଲିଥିଲି, କେତେ ଉଚ୍ଚା ନିଚା ରହିଯାଉଛି, ଯେହେତୁ ଗୋଟେ ଯେଉଁଟା ନିଚା ରହିଯାଉଛି ସେଠି ପାଣି ତାପରେ ମଧ୍ୟ ଆଲୋଚନା ହେଇଥିଲା। କିଛି ଅଲଗା ସମସ୍ୟା ବି ରହିଛି, ଯେତେ କେଉଁଠି ଡ୍ରେନ୍ ଅଛି, କିଛି କିଛି ଲୋକ ଅଛନ୍ତି ଯିଏ ସେଇ ଡ୍ରେନେଜରେ ଡ୍ରେନ୍ ଭିତରେ ତାଙ୍କର ଯାହା ୱେଷ୍ଟେଜ୍ ଜିନିଷ ସବୁ ପକାଇ ଦେଉଛନ୍ତି, ଯାହା ଯୋଗୁଁ ଜାମ୍ ହେଉଛି, ଯାହା ଆଜି ଆଲୋଚନାରୁ ମଧ୍ୟ ଜଣାପଡ଼ିଛି ଏବଂ ତାକୁ ତୁରନ୍ତ କ୍ଲିନିଂ କରିବା ପାଇଁ ଡିସ୍କସନ୍ ହେଇଛି, ଫାଇନାଲାଇଜ୍ ହେଇଛି। ତା ସହିତ ଆଗାମୀ ଦିନରେ କେମିତି ଡ୍ରେନେଜ୍ ସମସ୍ୟା ନ ହେବ ତା ପାଇଁ ମଧ୍ୟ ମୁଁ ହାୟର ଅଥରିଟିଜଙ୍କୁ ଗୋଟେ ଚିଠି ଲେଖିବି।
ଆଉ ଗୋଟେ କଥା କହିବାକୁ ଗଲେ ବର୍ତ୍ତମାନ ହାଇମ୍ୟାକ୍ସ ଲାଇଟ୍ ପ୍ରୋବ୍ଲେମ୍ ଦେଖାଉଛି ଏନ୍ଏସିରେ। ଏନ୍ଏସିରେ ପ୍ରାୟ ଜାଗାରେ ଲାଇଟ୍ର ସୁବିଧା ହେଇପାରୁନି, ଆ ଉପରେ କ'ଣ ପଦକ୍ଷେପ?
ତା ଉପରେ ବି ମଧ୍ୟ ଆଲୋଚନା ହେଇଛି। ମୁଁ ଏନ୍ଏସି ଅଥରିଟିଙ୍କୁ କହିଛି ସେମାନେ ଗୋଟେ ଚିଠି ଲେଖନ୍ତୁ ଏବଂ ତା ସହିତ ମୁଁ ବି ନିଜେ ସେଇ ଟପିକ୍ ଉପରେ ଗୋଟେ ଏଇ କାଲି କହିଛି ତାଙ୍କୁ, କାଲି ଟାଇମିଂ ଦେଇଛି, କାଲି ଭିତରେ ସେ ଚିଠି ପ୍ରିପେୟାର କର ଏବଂ ସେ ଉପରେ ଲେଖାଯିବ। ପାଖାପାଖି କିଛିଟା ଅଛି ଯେଉଁଟା ଆମର ଲାଇଟ୍ ଲାଗିପାରୁନି, କିନ୍ତୁ ପୋଲ୍ ରେଡ଼ି ଅଛି। ପାଖାପାଖି ସେଇ ଯେଉଁ ଖୁଣ୍ଟିରେ ଇମିଡ଼ିଏଟଲି ଲାଇଟ୍ ଲାଗିବ ଏବଂ ଯେଉଁ ହାଇମ୍ୟାକ୍ସ କିଛିଟା ଲାଇଟ୍ ଅଛି ଯେଉଁଟା ଫନି ପରଠୁ ଡ୍ୟାମେଜ୍ ହେଇକି ଅଛି, ହେଇପାରୁନି। ତ କନସର୍ଣ୍ଣ କମ୍ପାନୀକୁ ଆମେ ତୁରନ୍ତ ଚିଠି ଲେଖିବା ପାଇଁ ଏନ୍ଏସି ଅଥରିଟିକୁ କହିଛି ଏବଂ ମୁଁ ନିଜେ ବି ମଧ୍ୟ ଗୋଟେ ଚିଠି କାଲି ଲେଖିବି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍କାର ଟିଭି।